ପିପିଲି ଟୋଲ ପ୍ଲାଜାରେ ଫାଙ୍କା ଗୁଳି ଚାଳନା ଘଟଣା। ଅଭିଯୁକ୍ତଙ୍କୁ ନିମାପଡ଼ା ଅରିଷଣ୍ଢ ନିକଟରେ ନିମାପଡ଼ା ଗୋପ ଓ ପିପିଲି ପୋଲିସର ମିଳିତ ଉଦ୍ୟମରେ କାବୁ କଲା ପୋଲିସ। ଅଭିଯୁକ୍ତମାନେ ଗାଡ଼ିରୁ ଓହ୍ଲାଇ ଦୌଡ଼ୁଥିବା ବେଳେ ଗ୍ରାମବାସୀ ଓ ପୋଲିସ ମିଳିତ ଭାବରେ ଅଭିଯୁକ୍ତଙ୍କୁ ଗିରଫ କଲା। ଅରିଷଣ୍ଢ ନିକଟରେ 5 ଜଣ ଅଭିଯୁକ୍ତକୁ ପୋଲିସ କାବୁ କରିଥିବା ନେଇ ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର ସୂଚନା ଦେଇଛନ୍ତି। ସେପଟେ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା 4ରୁ 5 ଜଣଙ୍କୁ ପୋଲିସ ଗିରଫ କରିଥିବା ନେଇ ସୂଚନା ରହିଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପିପିଲି, ବଳଙ୍ଗା, ସତ୍ୟବାଦୀ, ଡେଲାଙ୍ଗ, ନିମାପଡ଼ା, ଗୋପ ଓ କୋଣାର୍କ ଥାନା ଚଢ଼ାଉ ଜାରି ରଖିଥିଲା। ଆଜି ଭୋର 5ଟା 1 ମିନିଟ୍ରେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଏକ ଧଳା ରଙ୍ଗର ହୁଣ୍ଡାଇ ଆଉରା ଯାତ୍ରା କରୁଥିବା ବେଳେ ଗାଡ଼ିରେ 6 ଜଣ ଯୁବକ ଥିଲେ। ଗାଡ଼ି ନମ୍ବର OD 02 CG 7743 ବୋଲି ଜଣାପଡ଼ିଛି।
ତେଣୁ ସକାଳେ ଏମିତି ମୁଁ ଜାଣିଲି ଯେ ଟୋଲ୍ ଗେଟ୍ରେ ଫାୟାରିଂ ହେଇଛି। ଫାୟାରିଂ ହେଇଛି, ସେଠୁ ମୁଁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ପହଞ୍ଚିଲା ପରେ ଆମର PCR ଗାଡ଼ି ବି ସେଠି ଥିଲେ। କ'ଣ ହେଇଛି ସାର୍ କହିଲେ, ଏମିତି ଟୋଲ୍ ଗେଟ୍ ଆଗକୁ ପିଲାମାନେ ଫାୟାରିଂ, କ'ଣ ନିଶା ଫିସା ଖାଇକି ଫାୟାରିଂ କରିକି ଯାଇଛନ୍ତି। ଆମେ ପିଲାଙ୍କୁ ପଚାରିଲି, ପିଲା କହିଲେ ନା। ମୁଁ କହିଲି, କ'ଣ ଯୁକ୍ତିତର୍କ ଝଗଡ଼ା ଫଗଡ଼ା ହେଇଥିଲା? କହିଲେ, ନା, ସେମିତି କିଛି ନାହିଁ। ତ ଥାନା ଗାଡ଼ି ସାଙ୍ଗେ ସାଙ୍ଗେ ଆସି, ଆମ PCR ଗାଡ଼ି ବି ସେଠି ପହଞ୍ଚିଥିଲା, ଆଉ ଗୋଟେ ଗାଡ଼ି ଆସି ପହଞ୍ଚିଲେ। ସେଠୁ ସାର୍ ମୋତେ କହିଲେ।
ସାର୍, ଯୋଉ ଫୋନ୍ ଯାଇଥିଲା, କ'ଣ କେତେ ରାଉଣ୍ଡ ଗୁଳି, ଫାଙ୍କା ଗୁଳି ଚାଳନା ହେଇଥିଲା, କ'ଣ କିଛି ଘଟଣା ସମ୍ପର୍କରେ ଆପଣ କିଛି ଜାଣିଛନ୍ତି କି?
ନାଇଁ, ଦେଖନ୍ତୁ, 2 ରାଉଣ୍ଡ ଗୁଳି ହେଇଛି ବୋଲିକିରି ଆମେ ବି ଶୁଣୁଛୁ ଯାହା। ମୁଁ ତ ସ୍ପଟ୍ ଉପରେ ନଥିଲି, ମୁଁ ଖବର ପାଇକି ଆସିଥିଲି। ଗୁଳି ମାଡ଼ ହେଇଛି ଖବର ପାଇକି ଆସିଥିଲି। ସେଠି PCR ଗାଡ଼ି ରହିବାରୁ ମୁଁ ତାଙ୍କୁ ପଚାରିବାରୁ ସେ କହିଲେ 2 ରାଉଣ୍ଡ ଗୁଳି ହେଇଛି। ହଁ, ଟୋଲ ପ୍ଲାଜା କ୍ରସ୍ କରିକିରି ହେଇଛି, ଟୋଲ ଫିସ୍ ଦେଇ ଦେଇଛି। ମତେ ଲାଗୁଛି ଏମାନେ ନିଶା ଖାଇକିରି, ପ୍ରାୟ ସବୁ ଜାଗାରେ ଯେମିତି ନିଶା ଖାଇଦେଲା ପରେ କ'ଣ ତାଙ୍କର ବାଲାନ୍ସ ଫେଲ୍ ଆସିଲେ, କୋଉଠି ଦେଖିଲେ ଫାଙ୍କା ଜାଗା, କେହି ନାହାନ୍ତି। ସବୁ ଟୋଲ ଗେଟ୍ରେ କ'ଣ, ଟୋଲ ଗେଟ୍ରେ ପବ୍ଲିକ, ଆମେ ଜାଣି ପବ୍ଲିକ ଇଏ କରିବା କଥା, ସର୍ଭିସ ଦେବା କଥା। ତ ସେଇ ଜାଗାରେ ପବ୍ଲିକ ଯିଏ ସର୍ଭିସ ଦିଅନ୍ତି କେବେ ମିସବିହେଭିୟର କରନ୍ତି।
ଦେଖନ୍ତୁ, ପିପିଲିର ଯୋଉ ପାର୍ବଣ ଉତ୍ସବ ଆଉ ମାତ୍ର କେତେ ଘଣ୍ଟା ପରେ ଏଠି ଲୋକମାନେ ବହୁତ ଖୁସିରେ ପାଳିବେ। ଏଇ ଭିତରେ ଯେ ଆଜିର ସକାଳର ଯୋଉ ଘଟଣା, ସେ ଘଟଣାଟି ସମଗ୍ର ପିପିଲିବାସୀଙ୍କୁ ମର୍ମାହତ କରିଛି। କାହିଁକି ନା ଏଇ ଘଟଣାକୁ ଦୂରେଇ ଦେବା ପାଇଁ, ଏଇ ବୋମା ମାଡ଼, ଏଇ ଗୁଳି ମାଡ଼କୁ ମାନେ ଦୂରେଇ ଦେବା ପାଇଁ ପିପିଲିର ବୁଦ୍ଧିଜୀବୀ, ପିପିଲିର ସାମାଜିକ କର୍ମୀ, ପିପିଲିର ଗଣମାଧ୍ୟମ ଭାଇମାନେ ଆପ୍ରାଣ ଚେଷ୍ଟା କରି ଏ ଦୃଶ୍ୟ ବହୁ ଅନେକ ଦିନ ହେଲା ଦେଖାନଥିଲା। କିନ୍ତୁ ଆଜିର ଯୋଉ ଘଟଣା ସମଗ୍ର ପିପିଲିବାସୀକୁ ଭୟଭୀତ କରିଛି। ତେଣୁ ୟାକୁ ସ୍ଥାନୀୟ ପୋଲିସ କିମ୍ବା ଜିଲ୍ଲା ପୋଲିସ ଆମର ତାକୁ ଗୁରୁତ୍ୱର ଭାବେ ନିଅନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଏମିତି କାର୍ଯ୍ୟାନୁଷ୍ଠାନ କରୁ ଯେ ଭବିଷ୍ୟତରେ ଏଭଳି ଦୃଶ୍ୟ ଆଉ ଦେଖିବାକୁ ମିଳିବ ନାହିଁ। ଅପରପକ୍ଷେ ଯୋଉ ଟୋଲଗେଟର କର୍ମଚାରୀ ଏପଟେ ଯାଉଛନ୍ତି, ହଜାର ହଜାର ଭଦ୍ର ଲୋକ ଯାଉଛନ୍ତି, ଯାତ୍ରୀ ଯାଉଛନ୍ତି, କମିଶନର ଯାଉଛନ୍ତି, ପ୍ରଶାସନିକ ସ୍ତରର ଲୋକ ଯାଉଛନ୍ତି, ରାଜନେତା ଯାଉଛନ୍ତି, ତେଣୁ ସେମାନଙ୍କୁ ଦୁର୍ବ୍ୟବହାର କରିବା ୟାଙ୍କର ମଧ୍ୟ ବଢ଼ିଯାଇଛି। ତେଣୁ ନିକଟ ଅତୀତରେ ତଥାଗତ ଶତପଥୀ ଜଣେ ଓଡ଼ିଶାର ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତି, ଜଣେ ସାଂସଦ, ଜଣେ ଆଇନଜୀବୀ, ଜଣେ ସାମ୍ବାଦିକ, ତେଣୁ ତାଙ୍କୁ ମଧ୍ୟ ଏଠି ମିନିମମ୍ ଅଧଘଣ୍ଟା ଠିଆ କରି ବଚସା କରିଥିଲେ। ତେଣୁ ଆଜିର ଯୋଉ ଘଟଣା, ଯଦି ସେ ଯୋଉ ଉପରକୁ ଗୁଳି ଫାୟାରିଂ କରାଗଲା, ଯଦି ସେଇ ଟୋଲଗେଟ୍ କର୍ମଚାରୀ ଦୁଇ ତିନିଟାକୁ ମାରିଥାନ୍ତେ, ତାହେଲେ ଆଜିର ଘଟଣା କ'ଣ ଥାନ୍ତା ଆପଣମାନେ ଜାଣିପାରୁଥିବେ।